ଭୟଙ୍କର ବାତ୍ୟା ପୁଣି ଦେଖିବ ଓଡ଼ିଶା। ନଭେମ୍ବରରୁ ଆରମ୍ଭ ହେବ ଘୂର୍ଣ୍ଣିଝଡ଼, ରଚିବ ତାଣ୍ଡବ, ଆସିବ ମହାପ୍ରଳୟ। ମାଳିକା ବଚନ ସତ ହୋଇବ। ମାଳିକାରେ ଯାହା ସବୁ ବର୍ଣ୍ଣନା ହୋଇ ରହିଛି, ତାହା ଆଜି ଗୋଟି ଗୋଟି କରି ପ୍ରମାଣ ଦେଇ ଚାଲିଛି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯାହା ମାଳିକା ପୁଟୁଳିରୁ ଦେଖୁଛୁ, ତାହା ଆମ ଆପଣଙ୍କ ସମ୍ମୁଖରେ ପରିପ୍ରକାଶ କରୁଛୁ। ଆମେ ମନରୁ କାଢ଼ି ଆପଣମାନଙ୍କୁ ଭୟଭୀତ କରିବାର ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଯାହା ମାଳିକା ବଚନରେ ଲେଖା ହୋଇଛି, ତ ଆମେ ତାକୁ ଆପଣମାନଙ୍କ ପାଖରେ ଖବର ପ୍ରସାରିତ କରି ଆପଣମାନଙ୍କୁ ସତର୍କ ସୂଚନା ଦେଉଛୁ। କେବେ ଆପଣମାନଙ୍କୁ ଭୟଭୀତ କରିବାର ଆମର କୌଣସି ଉଦ୍ଦେଶ୍ୟ ନୁହେଁ କି ଆପଣମାନଙ୍କୁ ଭୟଭୀତ କରି ଆମର କ୍ରେଡିଟ୍ ନେବାର ଲକ୍ଷ୍ୟ ନାହିଁ। ଆମେ ଯାହା କହିବୁ, ଆମେ ଯାହା ଦେଖାଇବୁ, ଏଇଟା ହେଉଛି ସତ୍ୟ ଘଟଣା। ମାଳିକାରେ ଯାହା ସବୁ ଲେଖା ହୋଇଛି, ତା ଗୋଟି ଗୋଟି କରି ପ୍ରମାଣ ଦେଇ ଚାଲିଛି। ଆପଣଙ୍କ ସମ୍ମୁଖରେ ସେ ପ୍ରମାଣ ରଖୁଛୁ। ଆପଣମାନେ ଟିକିଏ ସେ ପ୍ରମାଣ ଉପରେ ନଜର ପକାନ୍ତୁ। ହୁଏତ ଆପଣମାନେ ସେ ଦୃଶ୍ୟ ସବୁକୁ ଦେଖିକି ଭାବୁଥିବେ, ଏସବୁ ହେଉଛି ମନଗଢ଼ା କାହାଣୀ। ନା, ଯାହା ସବୁ ମାଳିକାରେ ଲେଖା ହୋଇଛି, ତ ଆଜି ପ୍ରମାଣିତ ହେବାକୁ ଯାଉଛି। ଏବେ ଯାହା ପ୍ରମାଣିତ ହେବାକୁ ଯାଉଛି ମାଳିକା ବଚନରେ, ତାହା ଏଇ ନଭେମ୍ବର ମାସରେ ପ୍ରମାଣିତ ହେବ। ଆପଣମାନେ ସେ ସବୁକୁ ଗ୍ରହଣ କରିପାରନ୍ତି କି ନ କରିପାରନ୍ତି, ଆମେ ତ ଯାହା ସତ୍ୟ ଘଟଣା ମାଳିକାରେ ଲେଖା ହୋଇଛି, ଆମେ ଆପଣଙ୍କ ସମ୍ମୁଖରେ ପରିପ୍ରକାଶ କରିଲୁ। ଆଗକୁ ଆସୁଥିବା ନଭେମ୍ବର ମାସରେ ଯାହା ସବୁ ମାଳିକାରେ ଲେଖା ହୋଇଛି, ତା ପ୍ରମାଣ ହେଉ କି ନ ହେଉ, ବାତ୍ୟା ଆସୁ କି ନ ଆସୁ, ବନ୍ୟା ଆସୁ କି ନ ଆସୁ, ମହାପ୍ରଳୟ ହେଉ କି ନ ହେଉ, ଭୂମିକମ୍ପ ଆସୁ କି ଝଡ଼ ତୋଫାନ ଆସୁ, ସବୁଥିରେ ଯୋଡ଼ି ହୋଇ ରହିଥାନ୍ତି ଆମ ସାମ୍ବାଦିକ ବନ୍ଧୁ। ହେଲେ ଆମେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବା ସମସ୍ତଙ୍କର ବଡ଼ ଠାକୁର, ସେ କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ କାଳିଆ ସାଆନ୍ତ, ଯେତେ ବଡ଼ ବଡ଼ ବିପଦ ଆସୁ, ସେ ବିପଦକୁ ଟଳି ଦେଉଥିବେ ଆମ ପ୍ରିୟ ପ୍ରଭୁ ଜଗନ୍ନାଥ। ତାଙ୍କରି ବିନା କେହି ନୁହନ୍ତି ବଳବାନ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।